ରାତିରେ ଶୋଇବା ବେଳେ ତକିଆ ତଳେ ଏହି ୫ଟି ଜିନିଷ ରଖନ୍ତୁ, ପୁରା ଭାଗ୍ୟ ବଦଳିଯିବ। ତେବେ କ'ଣ ସେହି ୫ଟି ଜିନିଷ ଜାଣିବା ପୂର୍ବରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ପ୍ରଥମ ଜିନିଷଟି ହେଉଛି ଲବଙ୍ଗ। ଆଉ ଲବଙ୍ଗ ଯେଉଁ ବି ବ୍ୟକ୍ତି ତାଙ୍କ ତକିଆ ତଳେ ରଖି ଶୋଉଛନ୍ତି, ତ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, କିଏ ନା କିଏ କିଛି ନା କିଛି ନଜର ପକାଇ ଦେଇଥାନ୍ତି, ତ ସେହି ସବୁକୁ ଲବଙ୍ଗ ଶୋଷି ନେଇଥାଏ। ନମ୍ବର 2 ହେଉଛି ଗୋଲମରିଚ। ଗୋଲମରିଚ ଯଦି ରାତିରେ ତକିଆ ତଳେ ରଖିକି ଶୋଇବେ, ତ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହେବା ଆରମ୍ଭ ହୋଇଯିବ, ଭାଗ୍ୟ ଖୋଲିଯିବ। ନମ୍ବର 3 ହେଉଛି ହଳଦୀ। ଯଦି ରାତିରେ ତକିଆ ତଳେ ହଳଦୀ ଗୁଣ୍ଡ ରଖିକି ଶୋଇବେ, ତ ଆପଣଙ୍କର ସମ୍ପର୍କୀୟ ମଧ୍ୟରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କିଛି ମତଭେଦ ଥାଏ, ତେବେ ସବୁ ସମସ୍ୟାର ସମାଧାନ ହୋଇଥାଏ। ଚତୁର୍ଥ ଜିନିଷଟି ହେଉଛି ଗୋଟା ଗୁଜୁରାତି। ଯଦି ଗୁଜୁରାତିକୁ ତକିଆ ତଳେ ରଖି ଶୋଇଥାନ୍ତି, ତ ଆପଣଙ୍କ ପାଖକୁ ପଇସା ଆସିବାର ବହୁତ ସାରା ବାଟ ଖୋଲିଯିବ, ଆପଣ କୋଟିପତି ବନିଯିବେ। ପଞ୍ଚମ ଜିନିଷଟି ହେଉଛି ଡାଲଚିନି। ଆମ ଭାଗ୍ୟର ତାଲା ଯେତେବେଳେ ଖୋଲିନଥାଏ, ଭାଗ୍ୟ ଉଦୟ ହୋଇପାରିନଥାଏ, କିନ୍ତୁ ରାତିରେ ତକିଆ ତଳେ ଡାଲଚିନି ରଖି ଶୋଇବା ଦ୍ୱାରା ଭାଗ୍ୟର ତାଲା ଖୋଲିଥାଏ, ଭାଗ୍ୟ ଉଦୟ ହେବା ଆରମ୍ଭ ହୋଇଯାଇଥାଏ। ତ ଆପଣମାନେ ଆଜିଠାରୁ ପ୍ରତ୍ୟେକ ରାତିରେ ଏହି ୫ଟି ଜିନିଷ ଆପଣଙ୍କର ତକିଆ ତଳେ ରଖି ଶୁଅନ୍ତୁ, ଦେଖିବେ କିପରି ଆପଣଙ୍କର ଜୀବନ ପରିବର୍ତ୍ତନ ହେବାକୁ ଲାଗିବ।